ଇଟିଲି ଗୋଟେ ଏମିତି ପିଠା, ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ତରକାରୀ କିମ୍ବା କୌଣସି ତରକାରୀ, ଡାଲମା ସବୁଥିରେ ଭଲ ଲାଗେ ଇଟିଲି ଖାଇବାକୁ। କିନ୍ତୁ ଇଟିଲି କଥା ଯେତେବେଳେ ଉଠେ, ଇଟିଲି ଆମେ ସବୁବେଳେ ଅରୁଆ ଚାଉଳରେ ହିଁ ବନଉ। କିନ୍ତୁ କେବେ ଉଷୁନା ଚାଉଳରେ ଇଟିଲି ବନେଇଛନ୍ତି? ଉଷୁନା ଚାଉଳ ଯେଉଁ ଭାତ ଆମେ ଖାଉ, ଉଷୁନା ଚାଉଳ ଡେଲି ଭାତ ଖାଉ ଯେଉଁ ଚାଉଳ, ଆଜି ସେଇଥିରେ ଆଜି ଇଟିଲି କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଇଟିଲିର ରେସିପି ନେଇଯାଇଛି। ଆମେ ସବୁବେଳେ ଅରୁଆ ଚାଉଳରେ ଇଟିଲି କରୁ, କିନ୍ତୁ ଆଜି ଉଷୁନା ଚାଉଳରେ ଇଟିଲି କରିବା, ଯେଉଁଟା ପୁରାପୁରି ନରମ ହେବ, ପୁରାପୁରି ତୁଳା ପରି ନରମ। ଏଇ ଇଟିଲିକି ଆପଣ ଦେଖିକି ଜାଣିପାରୁଥିବେ କେତେ ହାଲକା, କେତେ ନରମ ଅଛି। ବହୁତ ଟେଷ୍ଟ ଲାଗୁଥିଲା ଖାଇବା। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଉଷୁନା ଚାଉଳ ଇଟିଲି କରିବା ପାଇଁ ଆଗରୁ ହିଁ ମୁଁ ଉଷୁନା ଚାଉଳ ବତୁରେଇ ଦେଇଥିଲି। ଆକୁ ପୁରାପୁରି ମୁଁ ରାତି ଯାଏଁ ଛାଡ଼ି ଦେଇଥିଲି ବତୁରେଇବା ପାଇଁକା। ଉଷୁନା ଚାଉଳ ଯେତେ ଭଲ ଭାବରେ ବତୁରିବ, ପିଠା ଆମର ଭଲ ହେବ। ଉଷୁନା ଚାଉଳଟା ଯେତେ ଭଲ ଭାବରେ ତାକୁ ବତୁରେଇବେ, ସେତେ ଭଲ ଭାବରେ ବାଟି ବି ହେବ। ତ ଏଇ ଦେଖିପାରୁଥିବେ, ନର୍ମାଲ୍ ଯେଉଁ ଉଷୁନା ଚାଉଳ ଆମେ ଭାତ ଖାଉ, ସେଇ ଚାଉଳଟା ମୁଁ ନେଇଛି। ଚାଉଳଟାକୁ ପୁରା ରାତି ଯାକ ବତୁରେଇ ଦେଇଥିଲି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଚାଉଳଟା ବତୁରି ଯାଇଛି। ତ ଚାଉଳକୁ ଏଠି ସାଇଡ଼୍ କରିବା। ତ ଏଇଠି ଦେଖିପାରୁଥିବେ ମୁଁ ବିରି ନେଇଛି। ବିରି ଏଠି ମୁଁ ନେଇଛି ଚା କପ୍ରେ 2 କପ୍ ଏଠି ବିରି ନେଇଛି। ଉଷୁନା ଚାଉଳ ମୁଁ ଅଧ କିଲୋ ନେଇଛି, ଆଉ ଏଠି ଚା କପ୍ରେ ମାପିବି ଯଦି 2 କପ୍ ବିରି ନେଇଛି। ତ ଚାଉଳ ଅଧିକା ଏଠି ନେଇଛି, ବିରି କମ୍ ନେଇଛି। ତ ବିରି ଏଠି ଅଧିକା ବି ଦରକାର ପଡ଼େନି, କାହିଁକିନା ଉଷୁନା ଚାଉଳର ଇଟିଲି ବହୁତ ହାଲକା, ବହୁତ ନରମ ବି ହୁଏ। ବହୁତ କମ୍ ବିରି ଏଠି ଆପଣ ଦେଖିପାରୁଥିବେ ମୁଁ ନେଇଛି। ତ ଏଇଠି ବିରି ଚାଉଳଟାକୁ ଭଲ ଭାବରେ ଧୋଇ ଆଣିଛି। ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ବିରି ଚାଉଳଟାକୁ ଧୋଇ ଆଣିଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଗ ଦେଇଦେଇଛି ବିରି, ତାପରେ ମୁଁ ଚାଉଳ, ମାନେ ଆଗ ଦେଲି ଚାଉଳ, ତାପରେ ବିରି ଦେଇଛି, ତାପରେ ଚାଉଳ ଦେଇଛି। ମାନେ ଆଗ ଦେବେ ଚାଉଳ, ତାପରେ ବିରି ଦେବେ, କାହିଁକିନା ଉଷୁନା ଚାଉଳଟା ଆଗ ଚାଉଳଟା ଦେବେ। ଚାଉଳ ଦେଇକି ଏଠି ବିରି ଦେଇଦେଉଛି। ପୁଣି ତ ସେଇଭଳି ବିରି ଚାଉଳ ଦେଇକି ବିରି ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଆଗ ଚିକଣ କରିକି ବାଟିବେ। ଅଳ୍ପ ପାଣି ଦେବେ ଫାଷ୍ଟେ, ଅଳ୍ପ ପାଣି ଦେଇକି ଆଗ ବାଟିବେ। କମ୍ ପାଣି ଦେଇ ଆକୁ ଟିକେ ବାଟିବେ, ଯାହାକି ଭଲ ଭାବରେ ବ୍ୟାଟରଟା ହେବ। ଚିକଣ କରିକି ବାଟିବେ। ତ ଏଇ ଦେଖିପାରୁଥିବେ ମୁଁ ଏଇଟାକୁ ଭଲ ଭାବରେ ବାଟି ଆଣିଛି। ତ ଆପଣ ଦେଖିପାରୁଥିବେ କେତେ କାଠୁଆ ଅଛି। ଏମିତି ହିଁ ବାଟିବେ ଯେ ଆଗ ଅଳ୍ପ ପାଣି ଦେବେ, ଯଦି ପାଣି ଲାଗିବ ପଛରେ ଦେବେ, କିନ୍ତୁ ଅଳ୍ପ ଦେଇକି ଆଗ ପାଣି ବାଟିବେ। ତ ଆପଣ ଦେଖିପାରୁଥିବେ ମୁଁ କେମିତିଆ ବାଟିଛି ଆଉ କେତେ କାଠୁଆ ଅଛି। ତ ଏଇ ଦେଖନ୍ତୁ କେତେ ବଢ଼ିଆ ଭାବେ ଚିକଣ ହେଇଯାଇଛି। ବହୁତ ଚିକଣ କରିକି ବାଟିବେ ଚାଉଳଟା, ବହୁତ ବଢ଼ିଆ ଲାଗିବ ପିଠାଟା। ତ ଏଇ ସବୁ ଯାକ ମୁଁ ଏଇପରି ବାଟି ଆଣିଛି। ସବୁ ଯାକ ବାଟିକି ଏଇ ଦେଖିପାରୁଥିବେ ଗୋଟେ ବାଉଲରେ ସବୁ ଓଜାଡ଼ି ଦେଇଛି। ତ ଏବେ ଆକୁ ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟିବା। ଯେତେ ଭଲ ଭାବରେ ଫେଣ୍ଟିବେ ଆମ ପିଠାଟା ସେତେ ବଢ଼ିଆ ହେବ, ଆଉ ସେତେ ବଢ଼ିଆ ହାଲକା ହେବ ପିଠାଟା। ତ ଏଇ ଦେଖିପାରୁଥିବେ ଗୋଟେ ଡାଇରେକ୍ସନରେ ମୁଁ ଆଗ ଏଇଟାକୁ ଫେଣ୍ଟି ଦେଉଛି। ଭଲ ଭାବରେ ଏଇଟାକୁ ଫେଣ୍ଟିବେ। ଉଷୁନା ଚାଉଳ ଯେତେ ଭଲ ଭାବରେ ବତୁରିବ ସେତେ ବଢ଼ିଆ ହେବ ପିଠାଟା। ତ ଏଇ ଦେଖିପାରୁଥିବେ କିଛି ସମୟ ଏଇଟା ଫେଣ୍ଟିଲା ପରେ କେତେ ହାଲକା ହେଇଯାଇଛି ଆଉ କେତେ ବଢ଼ିଆ ହେଇଛି। ଦେଖିପାରୁଥିବେ ବ୍ୟାଟରଟା ବହୁତ ହାଲକା ହେଇଯାଉଛି, ବହୁତ ବଢ଼ିଆ ଭାବରେ ଏଇଟା ଆମର ଫେଣ୍ଟା ହେଇସାରିଛି। ଏବେ ଆକୁ ଆମେ ଘୋରେଇକି ପୁରାପୁରି ରାତି ଯାଏଁ ଛାଡ଼ି ପାରନ୍ତି, କିମ୍ବା ଆକୁ କମ୍ ସେ କମ୍ 8 ଘଣ୍ଟା ଯାଏଁ ଛାଡ଼ିଦେବେ। ତ ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆକୁ ଏମିତି ରାତି ସାରା ଛାଡ଼ିଦେବେ, ଯାହାକି ଭଲ ଭାବରେ ବ୍ୟାଟରଟା ଫୁଲିବ। ଯେତେ ଭଲ ଭାବରେ ବ୍ୟାଟରଟା ଆମର ଫୁଲିବ, ସେତେ ବଢ଼ିଆ ହେବ ପିଠାଟା। ତ ଆକୁ ମୁଁ ଏବେ ଘୋରେଇକି ରାତି ସାରା ଏଇ କିଚେନ୍ ଟାଇଲ୍ ଉପରେ ଛାଡ଼ି ଦେଉଛି। ତ ଏବେ ସକାଳ ହେଇଗଲା ପରେ ଆପଣଙ୍କୁ ଟିକେ ଦେଖାଉଛି। ମୁଁ ଆକୁ ପୁରା ରାତି ସାରା ଛାଡ଼ି ଦେଇଥିଲି ଏଇ ବ୍ୟାଟରଟାକୁ। ତ ଏଇ ଦେଖନ୍ତୁ ସକାଳେ ଆଜ୍ଞା ପୁରା ଦେଖାଉଛି, ଆପଣ ଦେଖିପାରୁଥିବେ ବ୍ୟାଟର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତାକୁ ଯେତେ ଭଲ ଭାବରେ ଆକୁ ଏମିତି ରଖିବେ, ସେତେ ବଢ଼ିଆ ଭାବରେ ବ୍ୟାଟର ଫୁଲିଛି। ଆପଣ ଦେଖିପାରୁଥିବେ, ପୁରା ଭିଡ଼ିଓ ପାଖକୁ ନେଇକି ଦେଖାଉଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବ୍ୟାଟର କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ଜାଲିଜାର ହେଇଛି ଭିତରେ ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ବ୍ୟାଟରଟା ହେଇଛି, ବହୁତ ବଢ଼ିଆ ଭାବରେ ଫୁଲିଛି। ଆଉ ଯେତେ ସମୟ ରଖିବେ ବ୍ୟାଟରଟାକୁ, ସେତେ ବଢ଼ିଆ ଭାବରେ ଫୁଲିବ। ତ ଏଇ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିକି ଆଉ କେତେ ଜାଲିଦାର ହେଇଛି। ତ ଏବେ ଆକୁ ଆଉ ଟିକେ ଭଲ ଭାବରେ ମିଶେଇକି ଭଲ ଭାବରେ ଆଉ ଟିକେ ଫେଣ୍ଟି ଦେବା। ତ ଯେତେ ଭଲ ଭାବରେ ଫେଣ୍ଟିବେ ସେତେ ବଢ଼ିଆ ହେବ ପିଠାଟା। ତ ଆଉ ଟିକେ ଏଠି ଫେଣ୍ଟି ଦେଉଛି। ତାପରେ ଏଥିରେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଏଇଟାକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ଏଠି କିଛି ଖାଇବା ସୋଡ଼ା ଦେବା ଦରକାର ନାହିଁ, କାହିଁକିନା ଉଷୁନା ଚାଉଳ ପିଠା ବହୁତ ନରମ ହୁଏ। ବ୍ୟାଟରଟାକୁ ଯେତେ ସମୟ ରଖିବେ ସେତେ ବଢ଼ିଆ ହେବ ପିଠାଟା। ତ ଲୁଣ ଦେଇକି ଏଟାକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ଦେଉଛି। ଯେତେ ଭଲ ଭାବରେ ଏଟାକୁ ଫେଣ୍ଟିବେ, ପିଠା ଆମର ବହୁତ ବଢ଼ିଆ ହେବ। ତ ଏଇଠି ମୋତେ ଟିକେ କାଠୁଆ ଲାଗିଲା, ସେଥିପାଇଁ ଏଠି ଅଳ୍ପ ଟିକେ ଏଠି ପାଣି ଦେଇଦେଉଛି। ପାଣି ଦେଇକି ଏଟାକୁ ଭଲ ଭାବରେ ମିଶାଇ ଦେବା। ତ ଏଇଠି ଆପଣଙ୍କୁ ଯଦି କାଠୁଆ ଲାଗୁଛି ତାହେଲେ ପାଣି ଦେଇପାରନ୍ତି। ମୁଁ ଏଠି ଅଳ୍ପ ଟିକେ ଏଠି ପାଣି ଦେଇଦେଇଛି। ଆମେ ଇଟିଲି ପାଇଁ ଯେମିତି ପିଠା କରୁ ସେଇ ଇଟିଲି ପିଠା କରିବା। ତ ଇଟିଲି ବ୍ୟାଟର ଆମକୁ ଦରକାର। ତ ପାଣି ଦେଇକି ଅଳ୍ପ ଟିକେ ଏଠି ଦେଖିପାରୁଥିବେ କିଛି ସମୟ ଫେଣ୍ଟିଲା ପରେ ଏଇଟା ବହୁତ ବଢ଼ିଆ ଫେଣ୍ଟା ହେଇସାରିଛି। ତ ଆପଣ ଦେଖିପାରୁଥିବେ କେତିକି ହିଁ ରଖିଛି, ଏତିକି ହିଁ ରଖିବେ କାଠୁଆ, ବେଶୀ ପାଣିଆ କରିବେନି। ଏବେ ପିଠା କରିବା। ତ ଆଗରୁ ହିଁ ମୁଁ ଇଟିଲି ଛାଞ୍ଚ ଏଠି ବସେଇ ଦେଇଥିଲି। ଆଉ ଇଟିଲି ଛାଞ୍ଚ ମୋଡ଼ରେ ସବୁଆଡ଼େ ତେଲ ଏଇଠି ଲଗେଇ ଦେଇଛି। ରିଫାଇନ୍ ତେଲ କିମ୍ବା ଘିଅ ବି ଲଗେଇ ପାରନ୍ତି, କିମ୍ବା ସୋରିଷ ତେଲ ବି ଆପଣ ଏଠି ଲଗେଇ ପାରନ୍ତି।
ତେଲ ଲଗେଇ ସାରିଛି, ଏଠି ପାଣି ଭଲ ଭାବରେ ଫୁଟିଗଲାଣି। ସବୁଯାକ ଇଟିଲି ଛାଞ୍ଚ ମୋଡ଼େ ମୁଁ ପିଠା ଏଠି ଦେଖିପାରୁଛି ଆଣ ଦେଇଦେଇଛି। ତ ଏବେ ଏଠି ଦେଖିପାରୁଥିବେ ସବୁଯାକ ପିଠା ଛାଞ୍ଚ ଗୁଡ଼ାକ ଆଦେ ରଖିଦେବା। ଦେଇସାରିକି ୟାକୁ ଏମିତି ଘୋରେଇକି କମ୍ ସେ କମ୍ ପୁରାପୁରି ଛାଡ଼ିଦବା 15 ମିନିଟ୍ ଯାଏଁ ପିଠା ଭଲ ଭାବରେ ସିଝିବା ପାଇଁକା। ତ ଏଇଠି ଦେଖିପାରୁଥିବେ 15 ମିନିଟ୍ ପରେ ଏଇଠି ଦେଖାଉଛି, ଆପଣ ଦେଖିପାରୁଥିବେ ପିଠା କେତେ ବଢ଼ିଆ ଭାବରେ ସିଝିକି ଫୁଲିଛି। ତ ଆପଣ ଦେଖିପାରୁଥିବେ ଛୁରୀ ସାହାଯ୍ୟରେ ଗୋଟେ ଚାକୁ କିମ୍ବା ଏମିତି ନେଇଯିବେ, ଦେଖିବେ ଯଦି ଛୁରୀରେ କିଛି ଲାଗୁନି ତାହେଲେ ଜାଣିବେ ପିଠା ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଆପଣ ଜାଣିବାକୁ ପଡ଼ିବନି, କିନ୍ତୁ ପିଠା ଦେଖିକି ଆପଣ ଜାଣିପାରୁଥିବେ ପିଠା ବହୁତ ବଢ଼ିଆ ଭାବେ ସିଝି ଯାଇଛି ଆଉ ବହୁତ ବଢ଼ିଆ ଭାବରେ ଫୁଲିଛି। ତା ତଳଟା ବି ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପିଠା ଫୁଲିଛି। ତ ଏବେ ୟାକୁ କାଢ଼ି ଦେଇଛି। ଥଣ୍ଡା ହେଲା ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ତେଲ ଦେବା ଦ୍ୱାରା ପିଠା କେତେ ବଢ଼ିଆ ଭାବରେ ବାହାରୁଛି। ତେଲ ମୋଡ଼େ ଭଲ ଭାବରେ ଲଗେଇବେ, ଇଟିଲି ଛାଞ୍ଚ ମୋଡ଼େ ଭଲ ଭାବରେ ତେଲଟା ଲଗେଇବେ। ତ ଏଇ ଦେଖନ୍ତୁ କେତେ ହାଲକା ହେଇଛି, ଗରମ ଅଛି ତଥାପି ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ କାଢ଼ିକି କେତେ ହାଲକା ଅଛି ପିଠାଟା। ଦେଖିପାରୁଥିବେ ପିଠା ସବୁ ଯାକ ହାଲକା ଥିଲା, ବହୁତ ବଢ଼ିଆ ହେଇଥିଲା ପିଠା ଗୁଡ଼ାକ। ବିନା ସୋଡ଼ାରେ ପିଠା ଗୁଡ଼ା ବହୁତ ବଢ଼ିଆ ହୁଏ, ବହୁତ ବଢ଼ିଆ ଲାଗେ ଉଷୁନା ଚାଉଳ ପିଠା। ଆମେ ତ ସବୁବେଳେ ଅରୁଆ ଚାଉଳରେ କରୁ, କିନ୍ତୁ ଉଷୁନା ଚାଉଳ ଇଟିଲି ବହୁତ ଟେଷ୍ଟ ଲାଗେ ଖାଇବାକୁ। ପିଠାକୁ ଆପଣ ଦେଖିକି ଜାଣିପାରୁଥିବେ ପିଠା କେତେ ହାଲୁକା ଅଛି ଆଉ କେତେ ନରମ ଅଛି। ତୁଳା ପରି ପୁରା ନରମ ଥିଲା, ପାଟିରେ ପକଉ ପକଉ ମିଳେଇଯିବ, ଏତେ ବଢ଼ିଆ ହେଇଥିଲା, ବହୁତ ନରମ ଥିଲା। ଆପଣ ପାଖକୁ ନେଇକି ଦେଖାଉଛି କେମିତି ହଲୁଛି, ଆପଣ ଦେଖିପାରୁଥିବେ ପିଠାଟା ବହୁତ ନରମ ଥିଲା, ବହୁତ ସଫ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇ ଦେଖନ୍ତୁ କେତେ ତୁଳା ପରି ନରମ ଅଛି ପିଠାଟା, କେତେ ହାଲକା ଅଛି ଆପଣ ଦେଖିପାରୁଥିବେ। ବହୁତ ଟେଷ୍ଟ ଲାଗୁଥିଲା ପିଠା ଖାଇବା, ଖାଲି ପାଟିରେ ତ ଖାଇ ହେଇଯିବ। ତ ଏଇଠି ଆମର ଉଷୁନା ଚାଉଳର ଇଟିଲି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ ପିଠା କେତେ ନରମ ଆଉ କେତେ ତୁଳା ପରି ପୁରା ନରମ ଥିଲା। ଏଇ ଗରମ ଗରମ ଇଟିଲିକି ଘୁଗୁନି ସହିତ ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଏଇ ଦେଖିପାରୁଥିବେ ପିଠା ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖେଇବି, ବହୁତ ନରମ ଥିଲା, ବହୁତ ସଫ୍ଟ ଥିଲା ପିଠା ଗୁଡ଼ାକ। ତ ଏଇଠି ଗୋଟେ ପିଠା ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ଜାଲିଦାର ହେଇଛି। ଦେଖନ୍ତୁ, ଗୋଟେ ପିଠା ମୁଁ ଭାଙ୍ଗି ଦେଇଥିଲି, ଦେଖନ୍ତୁ ଭିତରୁ କେତେ ଜାଲିଦାର ଅଛି, ବହୁତ ନରମ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଏତେ ନରମ ଥିଲା ପିଠା ଗୁଡ଼ାକ, ପାଟିରେ ପକଉ ପକଉ ମିଳେଇ ଯାଉଥିଲା, ଏତେ ଟେଷ୍ଟ ଲାଗୁଥିଲା ଖାଇବାକୁ। ପୁରାପୁରି ତୁଳା ପରି ପୁରା ନରମ ଥିଲା। ଆପଣ ଦେଖିକି ଜାଣିପାରୁଥିବେ ପିଠା ଗୁଡ଼ା କେତେ ହାଲକା ଅଛି, ବହୁତ ଟେଷ୍ଟ ଲାଗୁଥିଲା ପିଠା ଗୁଡ଼ା, ଖାଲି ବି ଖାଇ ହେଇଯିବ, ଏତେ ବଢ଼ିଆ ଲାଗୁଥିଲା। ଏଇ ଗରମ ଗରମ ଇଟିଲିକୁ ଘୁଗୁନି ତରକାରୀ ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଘୁଗୁନି କିମ୍ବା ଆଳୁଦମ ସହିତ ବି ବହୁତ ଟେଷ୍ଟ ଲାଗିବ ଏଇ ଇଟିଲି ଖାଇବାକୁ। ଆମେ ସବୁବେଳେ ଉଷୁନା ଚାଉଳରେ ଭାତ କରିକି ଖାଉଛୁ, କିନ୍ତୁ ଉଷୁନା ଚାଉଳ ଥରେ ପିଠା କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆମେ ସବୁବେଳେ ଅରୁଆ ଚାଉଳ ବି ପିଠା କରିକି ଖାଉ, କିନ୍ତୁ ଉଷୁନା ଚାଉଳର ପିଠା ଥରେ କରନ୍ତୁ ଇଟିଲି, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।